ଘରୁ ନିଜ ଦୁଇ ଶିଶୁକନ୍ୟାଙ୍କ ସହ ପଳାଇ ଆସିଥିବା ମହିଳାଙ୍କୁ ଉଦ୍ଧାର କଲା ଯାଜପୁର ଶିଶୁ ମଙ୍ଗଳ ସମିତି ଓ ଶିଶୁ ସୁରକ୍ଷା ୟୁନିଟ୍। ଗତ କିଛିଦିନ ହେଲା ଏହି ମହିଳା ଜଣକ ଗରିଆପୁର ଅଞ୍ଚଳର ରାସ୍ତାକଡ଼ରେ ବୁଲାବୁଲି କରୁଥିଲେ। ରାତିରେ ଏଣେତେଣେ ରହୁଥିଲେ। ଖବର ପାଇ ଶିଶୁ ମଙ୍ଗଳ ସମିତି ଓ ଶିଶୁ ସୁରକ୍ଷା ୟୁନିଟ୍ ସେମାନଙ୍କୁ ଉଦ୍ଧାର କରି ପଚରାଉଚରା କରିଥିଲା। ମହିଳାଙ୍କ ଘର ମହେଶ୍ୱରପୁର ପଞ୍ଚାୟତର କବୀରପୁର ବୋଲି ଜଣାପଡ଼ିବା ପରେ ତାଙ୍କ ପରିବାରକୁ ଖବର ଦିଆଯାଇଥିଲା। ପରିବାର ଲୋକେ ପହଞ୍ଚିବା ପରେ ମହିଳାଙ୍କ ମାନସିକ ବିକୃତି ଥିବା ଜଣାପଡ଼ିଥିଲା।
ମୁଁ ନିରଞ୍ଜନ କର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଯାଜପୁର। ଯେ ଆମେ ଆପଣଙ୍କର ଗଣମାଧ୍ୟମରୁ ମାନେ ଖବର ପାଇ ତୁରନ୍ତ ଆମର ଏକ ଟିମ୍, ଲିଗାଲ ଅଫିସର ଆଉ ଆମର ସୋସିଆଲ ୱାର୍କର ଗରିଆପୁର ଛକକୁ ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ ଏବଂ ସିଏ ମା ଯିଏକି କବୀରପୁର ଅଞ୍ଚଳର, ତାଙ୍କ ଟିକେ ମାନସିକ ବିକୃତି ଥିଲା ବୋଲି ଯାହା ମୁଁ ଶୁଣୁଛି, ତ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କ ସହିତ ଦୁଇଟି ପିଲା ଉଦ୍ଧାର କରାଯାଇଥିଲା ଏବଂ ଶିଶୁମଙ୍ଗଳ କମିଟି ନିକଟରେ ହାଜର କରାଯାଇଥିଲା। ପୁନର୍ବାର ତାଙ୍କୁ ଶିଶୁମଙ୍ଗଳ କମିଟି ଅର୍ଡ଼ର ବଳରେ ତାକୁ ମଧ୍ୟ ୱାନ୍ ଷ୍ଟପ୍ ସେଣ୍ଟର ସଖୀରେ କିଛି ସମୟ ପାଇଁ ଥଇଥାନ କରାଯାଇଥିଲା। ପରେ ତାଙ୍କୁ ତାଙ୍କର ନିକଟସ୍ଥ ଯେଉଁ ଘର ଅଛି କବୀରପୁରଠାରେ, ତାପରେ ଆମେ ଅନୁସନ୍ଧାନ କଲୁ ଯେ ତାଙ୍କର ପରିବାର ବର୍ଗ ବା ପରିବାର କେଉଁଠି ଅଛି ଏବଂ ପରେ ଜାଣିଲୁ ଯେ ତାଙ୍କର ଘର କବୀରପୁର ଅଞ୍ଚଳର ଗାଁର। ତ ତେଣୁ ତାଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରର କର୍ମକର୍ତ୍ତାମାନେ ତାଙ୍କୁ ନେଇକି ତାଙ୍କ ଘରେ ଥଇଥାନ କରିଛନ୍ତି।
ପରେ ମହିଳା ଓ ଶିଶୁଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।